Hello students, welcome back to my YouTube channel. ମୁଁ ଆଜି ଆପଣମାନଙ୍କୁ ଦେହ ଅସୁସ୍ଥ ଥିବାରୁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଛୁଟି ନିମନ୍ତେ କିପରି ଦରଖାସ୍ତ ଲେଖାଯାଏ, ତାହା ଓଡ଼ିଆରେ ଶିଖେଇବି। ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ମାନ୍ୟ ଦେବା। ଆପଣଙ୍କ ଯେଉଁ ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର ଯେଉଁ ଅଟନ୍ତି, ଲେଡ଼ିଜ୍ ଅଟନ୍ତି ନା ଜେଣ୍ଟସ୍ ଅଟନ୍ତି, ଆପଣ ସେ ଭାବରେ ଲେଖିବେ। ମାନନୀୟ କିମ୍ବା ମାନନୀୟା, ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ, ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜୋରାଡବରା। ମୁଁ ଏଠି ମୋ ସ୍କୁଲର ନାମ ଲେଖିଦେଇଛି ଏବଂ ମୋ ସ୍କୁଲଟା ଯେଉଁ ଜାଗାରେ ଅଛି ସେ ସ୍କୁଲର ନାମ ଲେଖିଦେଇଛି। ଆପଣ ନିଜ ନିଜର ସ୍କୁଲର ଆଡ୍ରେସ୍ ଦେଇପାରିବେ। ଜୋରାଡବରା, କଳାହାଣ୍ଡି। ମହୋଦୟ dot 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 ସମୀପେଷୁ। ତାରି ଠିକ୍ ତଳକୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ: ମୋର ଦେହ ଅସୁସ୍ଥ ଥିବା ଯୋଗୁଁ ଛୁଟି ମଞ୍ଜୁରୀ ନିମନ୍ତେ। ମହାଶୟ ବା ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ତୁଷାର ସାହୁ, ଶ୍ରେଣୀ ଅଷ୍ଟମ, ରୋଲ୍ ନମ୍ବର 34, ଆପଣଙ୍କ ବିଦ୍ୟାଳୟର ଛାତ୍ର ଅଟେ। ମୁଁ ଆପଣଙ୍କୁ ଅନୁରୋଧ କରି ଜଣାଉଛି ଯେ ମୋତେ ଜ୍ୱର ହେଉଥିବାରୁ ମୁଁ ତା 1/8/2021ରୁ ତା 3/8/2021 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିପାରିବି ନାହିଁ। ନେକ୍ସଟ ପାରାଗ୍ରାଫରେ ଆରମ୍ଭ କରିବା। ଏଣୁ ବିନୀତ ଅନୁରୋଧ କରେ କି ଆପଣ ସଦୟ ହୋଇ ସୁଚାରୁ ରୂପେ ମୋର ଉପରୋକ୍ତ ଅନୁପସ୍ଥିତ ଦିନଗୁଡ଼ିକ ପାଇଁ ଛୁଟି ମଞ୍ଜୁରୀ କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଆପ୍ଲିକେସନର ଶେଷରେ ରାଇଟ୍ ସାଇଡ଼୍ରେ ଇତି ଲେଖିବା। ଆପଣଙ୍କ ଆଜ୍ଞାଧୀନ ଛାତ୍ର, ନାମ ତୁଷାର ସାହୁ, ଶ୍ରେଣୀ ଅଷ୍ଟମ, ରୋଲ୍ ନମ୍ବର 34 ଏବଂ ବାମ ପାର୍ଶ୍ୱରେ ସେ ପ୍ଲେସ୍ର ନାମ ଜୋରାଡବରା, ତଲେ ଡେଟ୍ଟା ଲେଖିଦେଇଛି। ଆପଣ ଏଠାରେ ନିଜର ଆଡ୍ରେସ୍ ବା ନିଜର ସ୍କୁଲର ଆଡ୍ରେସ୍ ଦେଇଦେବେ ଏବଂ ନିଜ ନାମ, ନିଜ ରୋଲ୍ ନମ୍ବର ଏବଂ ନିଜର ଶ୍ରେଣୀ କକ୍ଷ ଲେଖିଦେବେ। ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ କହିବେ। ଏବଂ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଚାଲିଯିବ। ଧନ୍ୟବାଦ।